ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ସପ୍ତାହକୁ ଲାଷ୍ଟରେ ମୁଁ ଆପଣଙ୍କର ସେ ସପ୍ତାହ ଯାକର ଯେତେ ବି ରିକ୍ରୁଟମେଣ୍ଟ ଆସିଥାଏ, ସେସବୁର ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଲାଷ୍ଟରେ ଜଣାଇ ଦେଇଥାଏ, କେବଳ ରିକ୍ରୁଟମେଣ୍ଟ ଗୁଡ଼ିକ, ସେ ସେଣ୍ଟର ହେଉ କିମ୍ବା ଷ୍ଟେଟ୍ ହେଉ। ତେବେ ଆଜି ଆମେ ଜାଣିବା ଏ ସପ୍ତାହର ଯାହା ବି ରିକ୍ରୁଟମେଣ୍ଟ ଆସିଛି, ସବୁ କିଛି ଡିଟେଲ୍ସରେ ଆମେମାନେ ଜାଣିବା। ଆଉ ପ୍ରତ୍ୟେକ ଦିନ ରାତି 9ଟା ତ ଆପଣମାନେ ଜାଣିଛନ୍ତି, OSSC office OT plus ତରଫରୁ ମୁଁ ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜି ପ୍ରାୟ 7000 ପାଖାପାଖି ଭ୍ୟାକେନ୍ସି ଉପରେ ମୁଁ ଡିସ୍କସନ୍ କରିବି। ପ୍ରଥମ ରିକ୍ରୁଟମେଣ୍ଟ ମୁଁ ଯିବି ଆପଣଙ୍କର ସେଣ୍ଟର ତରଫରୁ, ଯେଉଁଥିରେ ସେଣ୍ଟ୍ରାଲ SSC ତରଫରୁ +2 ଲେଭେଲର କିଛି ଭ୍ୟାକେନ୍ସି ଆସିଛି, ଯାହାର ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। 8 ଏପ୍ରିଲରୁ ନେଇକି ଷ୍ଟାର୍ଟ ହେଉଛି ଏବଂ 7 ମେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ଯଦି ରିସିପ୍ଟ କରିବେ ଆପଣ ଅନଲାଇନ୍ ଆପ୍ଲିକେସନ୍, ସେ 7 ମେ ପର୍ଯ୍ୟନ୍ତ ରହିବ। Last date making online payment ଯେଉଁ 100 ଟଙ୍କା ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେ ବି 8 ମେ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ଏତିକି କଥା। ଏକ୍ଜାମ୍ ଟାୟାର 1, ଟାୟାର 2 ଦୁଇ ପ୍ରକାର ଏକ୍ଜାମ୍ ହେବ। ଜୁନ୍ରୁ ଜୁଲାଇ ଆପଣଙ୍କର ଟାୟାର 1 ହେବ ଏବଂ ଆପଣଙ୍କର ଯଦି ଟାୟାର 2 କଥା ଆପଣଙ୍କୁ ପରେ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ। ବୁଝିହେଲା? ନେକ୍ସଟ ଯିବା ଆପଣଙ୍କର କ'ଣ, ଚାଲନ୍ତୁ ଦେଖିନେବା। ଏ ହେଉଛି ସାଲାରୀ ଷ୍ଟ୍ରକ୍ଚର ଆପଣଙ୍କର, ତାକୁ ଦେଖିବା କିଛି ଦରକାର ନାହିଁ। ଭ୍ୟାକେନ୍ସି ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ ଟୋଟାଲ୍ 3712ଟି, ଯେଉଁଟା ଆପ୍ରକ୍ସିମେଟ୍, ତାର ଭ୍ୟାଲୁ ବଢ଼ିପାରେ, କିଛି ମାତ୍ରା କମିପାରେ, କେବେ କମେନି, ବଢ଼ିବ ହିଁ ବଢ଼ିବ। ଠିକ୍ ଅଛି। ନେକ୍ସଟ ଯଦି ମୁଁ ଯିବି ରିଜର୍ଭେସନ୍ SC ST ହିସାବରେ ଆପଣଙ୍କ ଯାହା ରହିବା କଥା ରହିବ। ନ୍ୟାସନାଲିଟି ତ ଆପଣ ଇଣ୍ଡିଆନ୍ ହେଇଥିବା ଦରକାର। ବର୍ତ୍ତମାନ ଏଜ୍ ଲିମିଟ୍ ଯଦି ମୁଁ କହିବି, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କେବେଠୁ କାଉଣ୍ଟ କରାଯିବ? 1/8/2024କୁ। ଯଦି ଆପଣଙ୍କ ପାଖରେ କିଛି ରିଜର୍ଭେସନ୍ ଅଛି, SC ST ହେଇଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ ଏବଂ PWD SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ, ESM ଯେଉଁଟା, ଏମିତି ବହୁତ ସାରା ରିଜର୍ଭେସନ୍ ଅଛି, ଆପଣମାନେ ଆପଣଙ୍କ ହିସାବରେ ଦେଖିନେବେ। ଠିକ୍ ଅଛି। ମୁଁ ଯାହା ବି ଇନଫର୍ମେସନ୍ ଦେଉଛି, ସେସବୁ ଇନଫର୍ମେସନ୍ର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦିଏ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ହିଁ ଥିବ, ଆପଣ ଯୋଡ଼ି ହେଇଯିବେ, ତାର PDF ସେଇଠୁ ଆପଣମାନେ ପାଇପାରିବେ। ବୁଝିହେଲା? ଆଉ କ'ଣ ଅଛି ୟା ଭିତରେ ଏକ୍ସଟ୍ରା, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କହିବି, ଡିପ୍ଲି ଆଉ କହିବି। 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, SC ST ମାନଙ୍କ ପାଇଁ ପଡ଼ିବ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପଇସା ପଡ଼ିବ ନାହିଁ। ବୁଝିହେଲା? ଅଦର କ୍ୟାଣ୍ଡିଡେଟ୍ ହେଲେ, OBC ହେଇଗଲେ, SEBC ହେଲେ ଆପଣଙ୍କୁ ଏକ୍ଜାମ୍ ଫି 100 ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଇଷ୍ଟର୍ଣ୍ଣ ରିଜନ୍ରେ ପକାଇ ପାରିବେ। ଇଆର୍ ରିଜନ୍ ଯେଉଁ ଲେଖା ହେଉଛି, ଏଠି ଆପଣଙ୍କର ରହୁଛି, ଯେଉଁଟାକି ସେଣ୍ଟର ଆପଣଙ୍କର ବାଲେଶ୍ୱର ଦେଖିବାକୁ ପାଇବେ, ଭୁବନେଶ୍ୱର, ବ୍ରହ୍ମପୁର ସେଣ୍ଟର ଅଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଆପଣଙ୍କର ଲିଷ୍ଟ, ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର। ବୁଝିହେଲା? ଇଷ୍ଟର୍ଣ୍ଣ ରିଜନ୍ ଆପ୍ଲାଏ କରିବେ, ଦେନ୍ ଆପଣ ଏଇ ଗୋଟେ ଟାୟାର 1, ଟାୟାର 2 ଦୁଇ ପ୍ରକାର ଏକ୍ଜାମ୍ ଆପଣମାନଙ୍କର ହେବ। ତାପରେ ସ୍କିଲ୍ ଟେଷ୍ଟ ଯାହାର ଅଛି, ସ୍କିଲ୍ ଟେଷ୍ଟ ଆପଣ ଦେବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କୁ ପଡ଼ିବ ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, 25ଟା କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ 25ଟା କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25ଟା କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ 60 ମିନିଟ୍ ମିଳିବ। 80 ମିନିଟ୍ ମିଳିବ ଯେଉଁମାନେ ସ୍କ୍ରାଇବ୍ ନେଇଛନ୍ତି ତଥା PW candidate, ଯେଉଁ ଯାହା ଯେଉଁ କ୍ୟାଟାଗୋରୀ ୱାଇଜ୍ ଏଲିଜିବଲ୍ ଥିବେ, ସେମାନେ ନେବେ। ସ୍କିମ୍ 2 ଯେଉଁଟା ଟାୟାର 2 ଆପଣମାନେ ଦେଖିବାକୁ ପାଇବେ, ସେକ୍ସନ୍ ମଡ୍ୟୁଲ୍ 1ରେ ଆପଣ ମ୍ୟାଥମେଟିକ୍ସ ଦେଖିବାକୁ ପାଇବେ ଆବିଲିଟି ଏବଂ module 2 reasoning ability, general intelligence ଦେଖିବେ, 30 30 60 ମାର୍କ ଦେଖିବାକୁ ପାଇବେ। ମ୍ୟାକ୍ସିମମ୍ ଆପଣଙ୍କୁ ଆସିବ କ୍ୱେଶ୍ଚନ୍ 60ଟା ଏବଂ ଗୋଟେ କ୍ୱେଶ୍ଚନ୍ 3 ମାର୍କ କଥା 180 ମାର୍କ ଦେଖିବେ ଏବଂ ଗୋଟେ ଘଣ୍ଟା ଆପଣଙ୍କୁ ତା ଡ୍ୟୁରେସନ୍ ଆପଣଙ୍କୁ ମିଳିବ। ସେକ୍ସନ୍ ପୁଣି ଆଉ 2ରେ ଆପଣଙ୍କୁ ରହୁଛି ମଡ୍ୟୁଲ୍ ଇଂଲିଶ ଲାଙ୍ଗୁଏଜ୍ ଯେଉଁଟା ରହୁଛି କମ୍ପ୍ରିହେନ୍ସନ୍ ଆଉ ଜେନେରାଲ ଆୱାରନେସ୍ ରହୁଛି 40 ଆଉ 20 ରହୁଛି 60। ସେଇ 3 ମାର୍କ ସେ 80 କ୍ୱେଶ୍ଚନ୍ ଆପଣଙ୍କ ମାର୍କ ଆପଣଙ୍କୁ ମିଳିବ। 20 minute for the candidate eligible for the scribe, ଯେଉଁମାନଙ୍କୁ ସ୍କ୍ରାଇବ୍ ନେବାର ଥିବ ସେମାନଙ୍କୁ 20 ମିନିଟ୍ ଏକ୍ସଟ୍ରା ମିଳିବ। ଠିକ୍ ଅଛି। ସେକ୍ସନ୍ ଥାର୍ଡ଼ରେ ଯେଉଁଟା କମ୍ପ୍ୟୁଟର ନଲେଜ ମଡ୍ୟୁଲ୍ 15ଟା କ୍ୱେଶ୍ଚନ୍, 15 ତିରି 45 ମାର୍କ ଆପଣଙ୍କର। ଠିକ୍ ଅଛି, ବାସ୍। ତାପରେ ସେକ୍ସନ୍ ଥାର୍ଡ଼ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଯେଉଁ ଯେଉଁ ପୋଷ୍ଟ ୱାଇଜ୍ ଅଛି, ଆପଣମାନେ ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରିକି ଯିବେ। ଠିକ୍ ଅଛି। ଡିଟେଲ୍ସ ଯଦି କହିବି ଏତିକି ହିଁ ଆ ଉପରେ। ନେକ୍ସଟ ଆଉ କ'ଣ ରିକ୍ରୁଟମେଣ୍ଟ ଅଛି, ଚାଲନ୍ତୁ ଦେଖିନେବା। ଏଟିଓର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା କାଲି, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 16 ଏପ୍ରିଲରୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍, 15 ମେରେ ଆପଣଙ୍କ ଶେଷ ହେବ। ୟାର ମୁଁ ଭିଡ଼ିଓ ବି ବନେଇଥିଲି ଡିଟେଲ୍ସରେ, କିନ୍ତୁ କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି। ସେମିତି 16/4ରୁ ଆପଣଙ୍କର ହେଉଛି ସବମିଟ୍ ଷ୍ଟାର୍ଟ ହେଇକି 18 ମେ ପର୍ଯ୍ୟନ୍ତ ଚାଲିବ ଏବଂ ଡେଟ୍ ଅଫ୍ ଏଡ଼ିଟିଂ ଯଦି ଭୁଲଭାଲ କରୁଛନ୍ତି, 21 ମେ ପର୍ଯ୍ୟନ୍ତ ଆପଣମାନେ କରିବେ। ଆପଣଙ୍କର ସେ 25ଟା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପୋଷ୍ଟ ରହୁଛି ଏବଂ assistant training officer diploma degree ହୋଲ୍ଡରମାନଙ୍କ ପାଇଁ 125ଟା ରହୁଛି। ଠିକ୍ ଅଛି। ଇଏ ହେଉଛି ଲେଭେଲ୍ 9 ପୋଷ୍ଟ ରହିବ, ଗ୍ରୁପ୍ ବି ପୋଷ୍ଟ ଆପଣମାନଙ୍କ ପାଇଁ ରହିବ। ଆପଣଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ରହୁଛି, ତାରି ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଯେଉଁ ଆପଣଙ୍କର ଦେଖନ୍ତୁ, ଏଠି କପା ପାଇଁ ରହୁଛି NTC NSC in the computer operator programming assistant trade, ତ ଟ୍ରେଡ୍ ଅନୁସାରେ ରହୁଛି। ଆପଣଙ୍କୁ ୟାର PDF Telegram channel ମିଳିଯିବ, ଆପଣଙ୍କର କ୍ୱାଲିଫିକେସନ୍ ତା ଅନୁସାରେ ଦେଖିନେବେ। ନେକ୍ସଟ ଆମେ +2 OSSC ତରଫରୁ ଯିବା ଏବଂ ତାର ଆପ୍ଲାଏ ଷ୍ଟାର୍ଟ ହେଉଛି 25 ଏପ୍ରିଲରୁ ଆଉ ଲାଷ୍ଟ ଡେଟ୍ ହେଉଛି 24 ମେ।
25 ଏପ୍ରିଲରୁ ଷ୍ଟାର୍ଟ ହେବ ସବମିସନ୍, ସେମିତି 27 ମେ ପର୍ଯ୍ୟନ୍ତ ଆପଣଙ୍କର ରହିବ, ଠିକ୍ ଅଛି। ଏବଂ ଏକ୍ଜାମିନେସନ୍ ଫି ତ କିଛି ଆସେନି। ଆଉ ଯଦି କିଛି ଭୁଲଭାଲ କରୁଛନ୍ତି, 29 ମେ ପର୍ଯ୍ୟନ୍ତ କରିପାରିବେ। କେୟାର ଟେକର ହେଇଗଲା, ଆୟୁର୍ବେଦିକ ଆୟୁଷ ଆସିଷ୍ଟାଣ୍ଟ ହେଇଗଲା, ହୋମିଓପାଥିକ ଆୟୁଷ ଆସିଷ୍ଟାଣ୍ଟ ହେଇଗଲା ଏବଂ ଆପଣଙ୍କର ଉନାନି ଆସିଷ୍ଟାଣ୍ଟ ହେଇଗଲା, ଜୁନିୟର ଫିସରିଜ୍ ହେଇଗଲା, ଅମିନ ହେଇଗଲା, ଏସବୁ ବହୁତ ସାରା ଭ୍ୟାକେନ୍ସି ଅଛି। 600 ପ୍ଲସ୍ ଆପଣମାନେ ଭ୍ୟାକେନ୍ସି ଏଠି ଦେଖିବାକୁ ପାଇବେ, ଠିକ୍ ଅଛି। ତ +2 ଲେବୁଲ୍ର ଇଏ ଭ୍ୟାକେନ୍ସି ରହୁଛି, ତେଣୁ +2 ଲେଖା ହେଇଛି। CHSL ଲେବୁଲ୍ରେ ରହୁଛି, ଜେନେରାଲ ପିଲାଙ୍କ ପାଇଁ ବି ରହୁଛି, ସାଇନ୍ସ ପିଲାଙ୍କ ପାଇଁ ବି ରହୁଛି। ଆୟୁଷ ଆସିଷ୍ଟାଣ୍ଟ ଗୁଡ଼ିକ ସାଇନ୍ସ ପିଲାଙ୍କ ପାଇଁ ରହିବ, ବୁଝିହେଲା? ତ ୟାର ଯଦି ମୁଁ କୋର୍ସ କହିବି, କୋର୍ସ ଆପଣମାନେ PDF ନେଇକି ପଢ଼ିପାରିବେ ମେନ୍ ପାଇଁ। ପ୍ରିଲିମ୍ରେ ତ ଆପଣଙ୍କ ନର୍ମାଲ୍ ହିଁ ରହିବ। ମେନ୍ ପାଇଁ ଆପଣ ଆୟୁଷ ଆସିଷ୍ଟାଣ୍ଟର କୋର୍ସ ମେ ମାସରୁ ଷ୍ଟାର୍ଟ ହେଉଛି, ସେଲିଂ 499 ଟଙ୍କା ରହିବ। ଆଉ ଅମିନ ପାଇଁ ଆପଣମାନେ ମ୍ୟାପ୍ର ନୋଟ୍ସ ଏବଂ ଆପଣଙ୍କର ଯଦି ମୁଁ କହିବି ଜୋମେଟ୍ରିର ନୋଟ୍ସ 199 ଟଙ୍କା କରି ଆପଣମାନେ ଚାହିଁଲେ ତାକୁ ନେଇକି ଏବେଠୁ ପ୍ରିପାରେସନ୍ କରିପାରିବେ ମେନ୍ ପାଇଁ। କାରଣ ପ୍ରିଲିମ୍ ଆଉ ମେନ୍ ଡୁଆଲ୍ ଯଦି ଆପଣ କରୁଛନ୍ତି, କ୍ୱାଲିଫାଏ କରିପାରିବେ ନା ପ୍ରିଲିମ୍ କରିକି ମେନ୍ରେ କଟିଯିବେ। କଣ୍ଟାକ୍ଟ କରିପାରିବେ 8457070145। ଯେଉଁ ବି କୋର୍ସ ରହୁଛି ତାକୁ ପେ କରିବେ 8457070145ରେ ଫୋନ୍ପେ କରିବେ। ବ୍ୟାଙ୍କିଂ ନେମ୍ କୃଷ୍ଣାଂଶୁ ଗିରି ଦେବେ ଦେଖେଇବ, ତାର ସ୍କ୍ରିନସଟ୍ ନେବେ। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କରିଦେବେ, ତାର ସ୍କ୍ରିନସଟ୍କୁ ଆପଣଙ୍କୁ PDF ମିଳିଯିବ, ଠିକ୍ ଅଛି। କିନ୍ତୁ ଆୟୁଷ ଆସିଷ୍ଟାଣ୍ଟ ମେ ମାସରୁ, ଏବେଠୁ କରିବେନି, ଠିକ୍ ଅଛି। ଏବେ ଇଏ ହେଉଛି ତାର କ୍ୱାଲିଫିକେସନ୍, ଯେଉଁ ପୋଷ୍ଟ ୱାଇଜ୍ ଆପଣଙ୍କର ଦେଇଛି, ତାର କ୍ୱାଲିଫିକେସନ୍ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି, ମାନେ ଆପଣଙ୍କୁ ଡିସ୍କ୍ରାଇବ୍ କରିଦେଇଛି, ଠିକ୍ ଅଛି। ୟାର ବି ଭିଡ଼ିଓ ମୁଁ ଆଗରୁ ବନେଇଛି, ଆପଣମାନେ ଦେଖି ନେଇପାରିବେ ୟାକୁ ଡିଟେଲ୍ସରେ, ଠିକ୍ ଅଛି। ଏଜ୍ ଲିମିଟ୍ ବି 21ରୁ 38 ପ୍ରାୟ OSSCର ଯେତେ ବି ଆସେ 38 ବର୍ଷ। ପ୍ରିଲିମିନାରୀ ରହିବ ଏବଂ ମେନ୍ ରହିବ। ପ୍ରିଲିମିନାରୀରେ ଆପଣମାନେ ଦେଖିବାକୁ ପାଇବେ ଏରିଥମେଟିକ୍ 10 10th ଷ୍ଟାଣ୍ଡାର୍ଡ଼ର ଡାଟା ଇଣ୍ଟରପ୍ରିଟେସନ୍, ଯାହାର ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ, ଯାଇକି ପ୍ରିଲିମ୍ ପାଇଁ ସଫିସିଏଣ୍ଟ। ଏକ୍ଜାମ୍ ଆସିଲେ ମୁଁ ଅଧିକ ଆହୁରି ପ୍ରୋଭାଇଡ଼ କରିଦେବି। ଲଜିକାଲି ରିଜନିଂ ଅଛି, ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି, ଆଉ କରେଣ୍ଟ ଇଭେଣ୍ଟସ୍ ଆଉ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଇଣ୍ଟରନେଟ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ମେନ୍ରେ ଆପଣ ଯେଉଁ ସିଲାବସ୍ ଅଛି ତାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଜଣାଇ ଦେଇଛି। ତ ଇଏ ଥିଲା ଆପଣଙ୍କର ଏ ସପ୍ତାହର ବଛା ବଛା ଯେଉଁ ବି ନିଯୁକ୍ତି ଆସିଛି ସେସବୁ ଡିଟେଲ୍ସ। ଆପଣ ସାପ୍ତାହିକ ନ୍ୟୁଜ୍ ୟାକୁ କହିପାରିବେ। ତ ଏମିତି ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆପଣ ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.